ଗିଲାସେ ପାଣି ପାଇଁ ବାଡାବାଡି ହୋଇଗଲେ ନବୀନ ନିବାସରେ। ଜଣେ ବିଧାୟକ ଏବଂ ପ୍ରଶାସନିକ ନୂଆ ନେତାଙ୍କ ମଧ୍ୟରେ ବାଡ଼ାବାଡ଼ି। ଆଜି ଏପରି ଏକ ଚାଞ୍ଚଲ୍ୟକର କଥା କହିଛନ୍ତି ଗୋପାଳପୁର ବିଧାୟକ। ଗିଲାସେ ପାଣି ପାଇଁ ନା ଅନ୍ୟ କୌଣସି ରାଗରୁ ଏଭଳି ହୋଇଛି ତାହା ଜଣାପଡ଼ିନି। ନିର୍ବାଚନ ପାଖେଇ ଆସୁଥିବାରୁ ନେତାଙ୍କ ମଧ୍ୟରେ ତିକ୍ତତା ବଢ଼ୁଛି କି? କଡା ସୁରକ୍ଷା ମଧ୍ୟରେ ଥିବା ନବୀନ ନିବାସରେ ଗିଲାସେ ପାଣି ପାଇଁ ବାଡ଼ାବାଡ଼ି ହୋଇଥିବା ଚର୍ଚ୍ଚା। କଥାଟି ଠିକ୍ ଲାଗୁନଥିଲେ ମଧ୍ୟ ଏହା କୁଆଡ଼େ ଘଟିଛି ବୋଲି କୁହାଯାଉଛି। ଗିଲାସେ ପାଣି ପାଇଁ ଜଣେ ବିଧାୟକ ଏବଂ ପ୍ରଶାସନିକ ନୂଆ ନେତାଙ୍କ ମଧ୍ୟରେ ବାଡ଼ିଆପିଟା ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ସେହି ନେତା ଏବଂ କିଏ ସେହି ବିଧାୟକ ସେ କଥା ସ୍ପଷ୍ଟ ହୋଇନି। ଶୁକ୍ରବାର ଦିନ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବିଧାନସଭା ବାହାରେ ଗଣମାଧ୍ୟମକୁ ବାଇଟ୍ ଦେଇ ଏହି କଥା କହିଛନ୍ତି। ପ୍ରଦୀପ କହିଛନ୍ତି, ସେ ଶୁଣିଛନ୍ତି ବିଧାୟକ ଏବଂ ପ୍ରଶାସନିକ ନୂଆ ନେତାଙ୍କ ମଧ୍ୟରେ ବାଡ଼ିଆପିଟା ହୋଇଛି ନବୀନ ନିବାସରେ।
ମୁଁ ତ ଶୁଣୁଥିଲି ଗୋଟେ ପାଣି ଗ୍ଲାସକୁ ନେଇକି ମୁଖ୍ୟମନ୍ତ୍ରୀ ଘରେ MLA ଆଉ ପ୍ରଶାସନିକ ଯେଉଁ ନୂଆ ନେତାଙ୍କ ଭିତରେ ବାଡ଼ିଆ ପିଟା ହେଇଛନ୍ତି। ଏ ପାଣି ବୋଟଲ ପାଣି ପିଇବା ନେଇକିରି ସେ ତ ବିଧାୟକର ଇସ୍ତଫା ତ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା। ପାଣି MLA ଜଣେ ପିଇଦେଲା ବୋଲିକି ବାଡ଼ିଆ ପିଟା ହେଉଛନ୍ତି। ୟାଙ୍କର ଷ୍ଟାଣ୍ଡାର୍ଡ କ'ଣ ବୁଝିପାରୁନ, କେଉଁ ସ୍ତରରେ ଏମାନେ ଅଛନ୍ତି? ଆଇନରେ କ'ଣ ଏକ୍ସପେକ୍ଟ କରିବ ଓଡ଼ିଶାବାସୀ?
ତେବେ ପ୍ରଦୀପ କେତେ ସତ କହୁଛନ୍ତି ନା ମିଛ କହୁଛନ୍ତି ତାହା ଜଣାପଡ଼ିନି। ଯଦି ଏଭଳି ବାଡ଼ିଆପିଟା ହୋଇଛି ତେବେ କିଏ ସେହି ଦୁଇ ଜଣ? ନବୀନ ନିବାସ ଭିତରକୁ ଯିବା ଆସିବା କରୁଥିବା ଏହି ଦୁଇ ଜଣ ନିଶ୍ଚିତ ଭାବେ ପାୱାରଫୁଲ ଲୋକ ହୋଇଥିବେ। ବିଜେଡିର ଦୁଇ ଜଣ ବଡ଼ ନେତା ବି ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ପାଖେଇ ଆସିଲାଣି ନିର୍ବାଚନ ବେଳ, ଆଉ ନବୀନ ନିବାସକୁ ନେତାଙ୍କ ଆଗମନ ହେବ ମାଳମାଳ। କିଏ ବାୟୋଡାଟା ଦେବାକୁ ଆସିବ ତ ଆଉ କିଏ ଟିକେଟ୍ ନେବା ପାଇଁ। ତେବେ ସାରା ରାଜ୍ୟରେ ଯେଉଁଭଳି ବିଜେଡିର ଅନ୍ତର୍କନ୍ଦଳ କଥା ପଦାକୁ ଆସୁଛି, ତାକୁ ନେଇ ସବୁଦିନରେ ଖବର ବାହାରୁଛି। ଏହାକୁ ନେଇ ଦଳ ଭିତରେ ଆଉ ବାହାରେ ମଧ୍ୟ ତିକ୍ତତା ଲାଗି ରହିଛି। Report, Odisha reporter.